ମାଲକାନଗିରି ବିଛିନ୍ନାଞ୍ଚଳରେ ପୋଲିସ ନକ୍ସଲ ଗୁଳି ବିନିମୟ, ବଡ଼ ଧରଣର ମାଓ କ୍ୟାମ୍ପ ଠାବ, ବିପୁଳ ମାଓ ସାମଗ୍ରୀ ଜବତ। ମାଓନେତା ଆର୍କେ ଖସି ଯାଇଥିବା ସୂଚନା, କମ୍ବିଂ ଜାରି। ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟରେ ଦବିଗଲା ରାସ୍ତା, ପ୍ରାୟ 5 ଫୁଟର ଖାଲ, ଫସିଗଲା କଲେଜ ବସ୍, ଜରୁରୀ ମରାମତି ଜାରି। କଟକରେ ପୁଣି ଏକ ସୋରୁମରେ ଅଗ୍ନିକାଣ୍ଡ। ଚୌଧୁରୀ ବଜାର ସ୍ଥିତ କୁଇନ୍ସ କଲେକ୍ସନ ଡ୍ରେସ୍ ସୋରୁମରେ ଲାଗିଲା ନିଆଁ। ଏପଟେ ରାଜଧାନୀରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନିଶମ ବିଭାଗର ଚଢ଼ାଉ। ପାଣ୍ଡିଆନଙ୍କ ଘରେ ବିଜେପି କର୍ମୀଙ୍କ ହଙ୍ଗାମା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ରାଜ୍ୟ ଆଇଏଏସ୍, ଆଇପିଏସ୍ ଏବଂ ଓଏଏସ୍ ଅଫିସର ସଂଘ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ନବୀନ କହିଲେ ନିଆଯିବ ଉପଯୁକ୍ତ ପଦକ୍ଷେପ। କୁନ୍ଦୁଲି ପୀଡ଼ିତାଙ୍କ ଫୋରେନ୍ସିକ୍ ରିପୋର୍ଟ ଏପଟ ସେପଟ ଅଭିଯୋଗ ନେଇ ପ୍ରତିବାଦ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ ଆଗରେ କଂଗ୍ରେସର ଧାରଣା। ଏପଟେ ତଦନ୍ତ ପାଇଁ କୁନ୍ଦୁଲିରେ ଜାତୀୟ ଏସ୍ସି କମିଶନ ସଦସ୍ୟ। ଓଟିଭି ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। କହିଲା ବିଜେପୁର ନିର୍ବାଚନରେ ବିଜେପିକୁ ସୁହାଇବା ଭଳି ହେଉଛି ଖବର ପ୍ରସାରଣ। ଓଟିଭିର ସ୍ପଷ୍ଟୀକରଣ, ଅଭିଯୋଗ ପଛରେ ଆଧାର ନାହିଁ। ରାଜନୀତିକୁ ଆସିଲେ ଆଉ ଜଣେ କଳାକାର। ବିଜେପିରେ ଯୋଗଦେଲେ ଅଭିନେତ୍ରୀ ମହାଶ୍ୱେତା ରାୟ। କହିଲେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିକୁ ଆସିଲେ।